କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହାପରେ ବିଧାୟକ ଦୁଇଟି ଲକ୍ଷ୍ମୀ ବସ୍କୁ ସବୁଜ ରଙ୍ଗର ପତାକା ଦେଖାଇ ବସ୍ ସେବାକୁ ଶୁଭାରମ୍ଭ କରିଥିଲେ। ଏହି ଦୁଇଟି ଲକ୍ଷ୍ମୀ ବସ୍ ଟାଙ୍ଗୀ ଚୌଦ୍ୱାର ବିଭିନ୍ନ ପଞ୍ଚାୟତରେ ସେବା କରି ଶେଷରେ ବ୍ଲକରେ ପହଞ୍ଚିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଅର୍ଥରାଶି ପ୍ରଦାନ କରିବା ସହିତ ବ୍ୟାଙ୍କ ସାଥୀମାନଙ୍କୁ ଲାପଟପ୍ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଚୌଦ୍ୱାର ପୌରପାଳିକାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମାଜସେବୀ ଜନ୍ମଜୟ ଖିଲାର, କୃଷ୍ଣଚନ୍ଦ୍ର ଦାସ, କରଞ୍ଜି ପଞ୍ଚାୟତର ସରପଞ୍ଚ ମହେଶ୍ୱର ମହନ୍ତ, ସମିତି ସଭ୍ୟ ଜିତେନ୍ଦ୍ର ଭଦ୍ରା, ଭଟିମୁଣ୍ଡା ସରପଞ୍ଚ ତାପସ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ମାଆମାନଙ୍କୁ ଯେଉଁଟା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଳୁଥିଲା ଋଣ, ଆଜି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ। ଆଜି ମାଆମାନଙ୍କ ପାଇଁ ଏକ ବଜାର ଉଦ୍ଘାଟନ କରାହେଇଛି ଏବଂ ମାଆମାନଙ୍କୁ ତାଙ୍କର ଯେଉଁ ୟୁନିଫର୍ମ ପାଇଁ ପ୍ରତ୍ୟେକ ମାଆକୁ 70 ଲକ୍ଷ ମାଆକୁ 1000 ଟଙ୍କା ଲେଖାଏଁ ଆଜି ପ୍ରଦାନ କରିବା କାମ ଆରମ୍ଭ କରାଗଲା। ଏବଂ ସବୁଠୁ ବଡ଼ କାମ, ଆଜି ବ୍ଲକରେ ଆମର ମା ଲକ୍ଷ୍ମୀ ବସ୍ ଆଜିଠୁ ଚାଲିବା ଶୁଭାରମ୍ଭ ମାନ୍ୟବର ବିଧାୟକଙ୍କ ହାତରେ ହେଲା, ପ୍ରଶାନ୍ତ ବେହେରାଙ୍କ ହାତରେ।
ତେବେ ଲକ୍ଷ୍ମୀ ବସ୍ର ଯେଉଁ କେଉଁ ରୁଟ୍ରେ କେତେ ଚାଲିବ?
ଆମର ବର୍ତ୍ତମାନ ଦୁଇଟି ବସ୍ ଆଜି ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ବସ୍ ସଂଖ୍ୟା ବଢ଼ିବ। ପ୍ରାୟ ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁ ପଞ୍ଚାୟତ ଆ ଦେହରେ କଭର କରାଯିବ।
ତାର ମଧ୍ୟ ସେ ବନ୍ଧନ ଉତ୍ସବ, ଉଦ୍ଘାଟନ ଉତ୍ସବର ଆଜି ଯିଏ ଯାହାଙ୍କ କାର୍ଯ୍ୟକ୍ରମ ହେଇଯାଇଛି, ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଛନ୍ତି। ସେଇ ସଭାରେ ଆମ ଟାଙ୍ଗୀଚୌଦ୍ୱାର ବ୍ଲକରେ ଆଜି ମଧ୍ୟ ଯେଉଁ ଏହି ଉତ୍ସବ ଉପସ୍ଥିତ ଅଛନ୍ତି ଏବଂ ଆମର ବିଡ଼ିଓ ଟାଙ୍ଗୀ ଚୌଦ୍ୱାର, ଆମ ଜିଲ୍ଲା ପରିଷଦ ସଦସ୍ୟ, ବରିଷ୍ଠ। ଅନେକ ସରକାର ଆସିଛି, ଅନେକ ସରକାର ଯାଇଛି, ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି। ଏ ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ଆଉ ଭାରତ ବର୍ଷରେ ପାଇବ ନାହିଁ ବୋଲି କାର୍ଯ୍ୟ ସେ କରୁଛନ୍ତି। ସବୁ ବର୍ଗ ପାଇଁ ଭାରତ ବର୍ଷ 30ଟି ରାଜ୍ୟ କୌଣସି ମୁଖ୍ୟମନ୍ତ୍ରୀ ଭଳି କାର୍ଯ୍ୟ କରନ୍ତି, ନବୀନ ପଟ୍ଟନାୟକ କରୁଛନ୍ତି। ମୁଁ ମୋ ମା ମାନଙ୍କୁ ନବୀନ ବାବୁ ପାଇଁ ଗୋଟେ ଜୋରଦାର ହୁଳହୁଳି କରିବାକୁ ଦେବେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।